ବର୍ଷ ପୂର୍ବେ ଯେତେବେଳେ ମାର୍ଜେନ୍ ଭାରତୀୟ ମହିଳା ହକି ଦଳର ଭାର ସମ୍ଭାଳିଥିଲେ, ସେତେବେଳେ ପରିସ୍ଥିତି କିଛି ଭିନ୍ନ ଥିଲା। ସେ ସମୟରେ ଭାରତୀୟ ଦଳ ପ୍ରଥମ ଥର ରିଓ ଅଲିମ୍ପିକରୁ ଖେଳି ଫେରିଥିଲା। କୌଣସି ସଫଳତା ମିଳିନଥିଲା ଓ ଅନେକ ବରିଷ୍ଠ ଖେଳାଳି ଅବସର ନେବାକୁ ନିଷ୍ପତ୍ତି ନେଇଥିଲେ। ଦଳକୁ ପୁଣି ଥରେ ଛିଡ଼ା କରିବାର ଆବଶ୍ୟକତା ଥିଲା, ଆଉ ମାର୍ଜେନ୍ ସେହି କାମକୁ ଖୁବ୍ ନିଖୁଣ ଭାବରେ କରିଛନ୍ତି। ଆଜି ଟୋକିଓ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ପରାସ୍ତ କରି ଆମେ ଯେଉଁ ଖୁସି ଅନୁଭବ କରୁଛୁ, ତାର ଏକ ବଡ଼ କାରଣ ହେଉଛନ୍ତି ମାର୍ଜେନ୍। ମାର୍ଜେନ୍ ଭାଙ୍ଗି ପଡ଼ିଥିବା ଏହି ଦଳକୁ ସାଉଁଟିଥିଲେ ଏବଂ ସଜାଡ଼ିଥିଲେ। ଆଜି ଭାରତୀୟ ମହିଳା ହକି ଦଳ ଦୁନିଆର ସବୁଠୁ ବଡ଼ ଖେଳ ମଞ୍ଚରେ ଯଦି ପ୍ରତିପକ୍ଷକୁ ମାତ୍ ଦେଇପାରୁଛି, ତେବେ ଏହାର ସବୁଠୁ ବଡ଼ ଶ୍ରେୟ ହେଉଛନ୍ତି ମାର୍ଜେନ୍। ମାର୍ଜେନ୍ ଖୋଦ୍ 10 ବର୍ଷ ଫିଲ୍ଡରେ ହକି ଖେଳିଛନ୍ତି। ଭାରତୀୟ ମହିଳା ଦଳ ବ୍ୟତୀତ ସେ ପୁରୁଷ ଦଳକୁ ମଧ୍ୟ ପ୍ରଶିକ୍ଷଣ ଦେଇଛନ୍ତି। ଯେତେବେଳେ ସେ 2017ରେ ଭାରତୀୟ ମହିଳା ଦଳର କୋଚ୍ ଭାବରେ ଯୋଗଦେଲେ, ଏହା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ମାର୍ଜେନ୍ ଏକ ପ୍ରେରଣାଦାୟକ ବକ୍ତା, ତେଣୁ ସେ ଜାଣନ୍ତି ଯେ ଲୋକଙ୍କ ମଧ୍ୟରେ କିପରି ଉତ୍ସାହ ସୃଷ୍ଟି କରିହେବ। ତେଣୁ ଖେଳାଳିଙ୍କ ଦକ୍ଷତାରେ ଉନ୍ନତି ଆଣିବା ପାଇଁ ସେ ଏକ ନୂଆ ଯୋଜନା ପ୍ରସ୍ତୁତ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଖେଳାଳିଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା। ଠିକ୍ ଯେମିତି ଚଳଚ୍ଚିତ୍ର ଚକ୍ ଦେ ଇଣ୍ଡିଆରେ ଶାହରୁଖ ଖାନଙ୍କ ଚରିତ୍ର କବୀର ଖାନ କରିଥିଲେ। ଆଜିର ବିଜୟ ପରେ ମାର୍ଜେନଙ୍କୁ ବାସ୍ତବ ଜୀବନର କବୀର ଖାନ କୁହାଯାଉଛି। ମାର୍ଜେନ୍ ଚାହୁଁଥିଲେ ଯେ ଝିଅମାନେ ମ୍ୟାଚ୍ର କୌଣସି ସମୟରେ ବି ଯେମିତି ଦୁର୍ବଳ ଅନୁଭବ ନ କରନ୍ତି। ଏମିତି କରିବା ପାଇଁ ସମୟ ନିଶ୍ଚୟ ଲାଗିଥିଲା, କିନ୍ତୁ ଏହାର ଫଳାଫଳ ଆମ ସମସ୍ତଙ୍କ ସାମ୍ନାରେ। Real life Kabir Khan. Sjoerd ମାର୍ଜେନକୁ ଅନ୍ୟ ହକି କୋଚ୍ମାନଙ୍କ ଠାରୁ ସ୍ୱତନ୍ତ୍ର କରୁଥିବା ବିଷୟ ହେଉଛି, ସେ ପିଚ୍ରେ ଲିଡର୍ସଙ୍କ ଉପସ୍ଥିତି ଉପରେ ଗୁରୁତ୍ୱ ଦିଅନ୍ତି। ଅଲିମ୍ପିକ୍.କମ୍ରେ ମାର୍ଜେନଙ୍କ ବିଷୟରେ ଗୁରଜିତ କୌର କହିଛନ୍ତି ଯେ ପ୍ରତ୍ୟେକ କୋଚ୍ଙ୍କ ଭିନ୍ନ ପ୍ରକୃତି ଏବଂ ଶୈଳୀ ଥାଏ। ସେ ଖେଳାଳିଙ୍କ ସହିତ ଭିନ୍ନ ଭିନ୍ନ ଭାବରେ ବ୍ୟବହାର କରନ୍ତି। ସେ ଚାହାନ୍ତି ଯେ ଆମେ ଆମର ସମସ୍ୟାର ସମାଧାନ ନିଜେ ଖୋଜୁ। ସେ ସର୍ବଦା ପିଚ୍ରେ ସାହାଯ୍ୟ କରିବାକୁ ଥାଆନ୍ତି, କିନ୍ତୁ ମାର୍ଜେନଙ୍କ ସହ ଉପାୟ ଖୋଜିବାର ଦାୟିତ୍ୱ ଆମର। ମାର୍ଜେନଙ୍କ ଏହି ପଦ୍ଧତି ଭାରତୀୟ ଦଳ ପାଇଁ ଖୁବ୍ ଉପଯୋଗୀ ହୋଇଛି। ସମୟକ୍ରମେ ଦେଖିବାକୁ ମିଳିଲା ମାର୍ଜେନଙ୍କ ପ୍ରଭାବ। ଦଳର ମାନସିକତା, ଖେଳ ପ୍ରତି ଖେଳାଳିଙ୍କ ମନୋଭାବରେ ମାର୍ଜେନଙ୍କ ଝଲକ ସ୍ପଷ୍ଟ ଦେଖାଯାଉଥିଲା। ସେ କୋଚ୍ ହେବା ପରଠାରୁ ଭାରତୀୟ ଦଳର ପ୍ରଦର୍ଶନରେ ଖୁବ୍ ଉନ୍ନତି ହୋଇଛି। ତାଙ୍କ ତତ୍ତ୍ୱାବଧାନରେ ଭାରତୀୟ ଦଳ ଚ୍ୟାଲେଞ୍ଜେସକୁ ଭୟ କରିବାକୁ ଭୁଲି ଯାଇଛି। ଅଲିମ୍ପିକ୍ ପାଇଁ କ'ଣ ଯୋଜନା କରିଥିଲେ ମାର୍ଜେନ୍? ଅଲିମ୍ପିକ୍ ଗେମ୍ ଆରମ୍ଭ ହେବା ପୂର୍ବରୁ ମାର୍ଜେନ୍ କହିଥିଲେ ଯେ 2-3 ବର୍ଷ ପୂର୍ବେ ଟିମ୍ ସାଧାରଣତଃ ହାର ମାନି ନେଉଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଫିଲ୍ଡ ଉପରେ ପରସ୍ପର ସହ କଥା ହେଉଛନ୍ତି ଏବଂ ମ୍ୟାଚ୍ର ରୂପରେଖ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଉଛନ୍ତି। ଖେଳାଳିଙ୍କ ମେଣ୍ଟାଲ ହେଲ୍ଥରେ ଉନ୍ନତି ହୋଇଥିବାରୁ ଏହା ସମ୍ଭବ ହୋଇପାରିଥିବା ସେ କହିଛନ୍ତି। ଏହି ମେଣ୍ଟାଲ ଫିଟନେସ୍ ସାହାଯ୍ୟରେ ମାର୍ଜେନ୍ ଦଳକୁ ଆଜି ଅଲିମ୍ପିକ୍ର ସେମିଫାଇନାଲକୁ ଆଣିଛନ୍ତି। Bureau report, Nandighosh digital.